ଆର୍ମି ଅଫିସର କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ସମ୍ପର୍କରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ ମାମଲାରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହାଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ବିଜୟ ଶାହାଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରାଯିବ ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ମାମଲାର ତଦନ୍ତ ଲାଗି ଏସ୍ଆଇଟି ଗଠନ କଲେ ସୁପ୍ରିମକୋର୍ଟ। ତେବେ ଆସନ୍ତାକାଲି 10ଟା ସୁଦ୍ଧା ଏସ୍ଆଇଟି ଗଠନ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ରହିଛି। ଏସ୍ଆଇଟି ଗଠନ କରିବେ ମଧ୍ୟପ୍ରଦେଶର ଡିଜିପି। ଜଣେ ଆଇଜି ର୍ୟାଙ୍କର ଅଫିସର ଏସ୍ଆଇଟିର ନେତୃତ୍ୱ କରିବେ। 3 ଆଇପିଏସ୍ ଅଧିକାରୀଙ୍କୁ ନେଇ ଏସ୍ଆଇଟି ହେବ। ଏସ୍ଆଇଟିରେ ଜଣେ ମହିଳା ଅଫିସର ରହିବେ। ଆସନ୍ତା 28 ତାରିଖ ସୁଦ୍ଧା ଏସ୍ଆଇଟି ପ୍ରଥମ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ। ତଦନ୍ତରେ ସହାୟତା କରିବେ ଆବେଦନକାରୀ। ମନ୍ତ୍ରୀ ବିଜୟ ଶାହାଙ୍କ ଗିରଫ ଉପରେ କିନ୍ତୁ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଆର୍ମି ଅଫିସର କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ଆତଙ୍କବାଦୀଙ୍କ ଭଉଣୀ ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ ବିଜୟ ଶାହା, ଯାହାକୁ ନେଇକି ତମ୍ବି ତୋଫାନ ଉଠିଥିଲା। ମଧ୍ୟପ୍ରଦେଶ ସରକାର ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲେ ଏବଂ ଚାରିଆଡ଼ୁ ଭର୍ତ୍ସନା କରାଯାଇଥିଲା ବିଜୟ ଶାହାଙ୍କୁ, କାହିଁକିନା ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସରକାର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଥିଲେ ଏବଂ ଆତଙ୍କୀଙ୍କର ଆଡ୍ଡାକୁ ନିପାତ କରାଯାଉଥିଲା। ଏବଂ କର୍ଣ୍ଣେଲ ସୋଫିଆ କ୍ୟୁରେସି ବାୟୁସେନାର କମାଣ୍ଡର, ଯିଏକି ନେତୃତ୍ୱ ନେଉଥିଲେ, ଯେତେବେଳେ ସେ ପ୍ରେସ୍ ବ୍ରିଫିଂ କରିଛନ୍ତି ଏବଂ ପୁରା କେମିତି ଷ୍ଟ୍ରାଟେଜି ଥିଲା ଭାରତର ତାକୁ ସେ ଉପସ୍ଥାପନା କରୁଥିଲେ। ପରବର୍ତ୍ତୀ ସମୟରେ ଏକ ସଭାରେ ବିଜୟ ଶାହା ଏଭଳି ଅରୁଚିକର ମନ୍ତବ୍ୟ ରଖିଥିଲେ ଏବଂ କହିଥିଲେ ଯେ ସୋଫିଆ ହେଉଛନ୍ତି ଆତଙ୍କବାଦୀଙ୍କ ଭଉଣୀ, ଯାହାକି ପୁରା ଘଟଣାକୁ ବିବାଦ ଭିତରକୁ ନେଇଯାଇଥିଲା। ଆମେ ଚର୍ଚ୍ଚା କରିବା, ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ପୁଣି ସୁପ୍ରିମକୋର୍ଟ ସାର୍ ସୋଫିଆ କ୍ୟୁରେସିଙ୍କୁ ଅପମାନ ଘଟଣାରେ ବିଜୟ ଶାହାଙ୍କ ଉପରେ ବର୍ଷିଛନ୍ତି, ଦୋଷକୁ ମଧ୍ୟ କ୍ଷମା କରିବେନି ବୋଲି ସିଧାସଳଖ ଶୁଣାଇଛନ୍ତି। ଏସ୍ଆଇଟି ଟିମ୍ଟେ ମଧ୍ୟ ଗଠନ କରିଛନ୍ତି ତଦନ୍ତ କରିବେ ବୋଲି। ପୁରାପୁରି ଆଜି ଶୁଣାଣି କେମିତି ଥିଲା ସାର୍?
ଏଟା ଗୋଟେ very very conflicting information coming. ମାନେ ବିଜେପି ସରକାର ମଧ୍ୟପ୍ରଦେଶରେ ଅଛନ୍ତି, ତାଙ୍କର ଜଣେ ମିନିଷ୍ଟର, ତାଙ୍କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ବିଜେପି ସରକାର ଅଛନ୍ତି। ତା ଦେହରେ ଆମର ଆର୍ମି ସୋଫିଆ, Colonel Sophia Qureshi is one of the face of the Indian Army, ଯିଏକି ଆମର ଯୋଉ ଅପରେସନ ସିନ୍ଦୁର ଉପରେ ସିଏ ଆର୍ମି ତରଫରୁ ଉପସ୍ଥାପନା ରଖିଥିଲେ ଦେଶବାସୀଙ୍କ ସାମ୍ନାରେ। ନା ଏଇଭଳିଆ ସିଚୁଏସନ ଗୋଟେ just because she is from a different religion, ଜଣେ ମିନିଷ୍ଟର, ଷ୍ଟେଟ ମିନିଷ୍ଟର ଜଣେ ତାଙ୍କୁ ଏଭଳିଆ ଭାବରେ କହିବାଟା କେତେ ଦୂର ଯଥାର୍ଥ? I mean, ସେଇ ପରିପ୍ରେକ୍ଷୀରେ Supreme Court was right. I mean, the Honorable Supreme Court is seized of the matter. The local police has filed a case against him. So it's very strange situation, and it's very confusing for even the citizens of the country to form any kind of a rational opinion about it. କି ଏଥିରେ କଣ, ମାନେ it's a comedy of errors is there, and the Honorable Supreme Court was right to castigate the Honorable Minister who had no sense of proportion and sanity and questioning the integrity of a woman who is being identified.
ନିହାତି ଭାବରେ ପୁରା ଘଟଣାକୁ ନେଇକି ସୁପ୍ରିମକୋର୍ଟ ବର୍ଷିଛନ୍ତି ଏବଂ ଯେଉଁ ଭୁଲ କରିଛନ୍ତି ମନ୍ତ୍ରୀ ତାଙ୍କୁ ମଧ୍ୟ କ୍ଷମା କରିନାହାନ୍ତି। କିଭଳି ଭାବରେ ଗୋଟେ ଭଲ ପଦବୀରେ ଥାଇ ବା ଜଣେ ଚର୍ଚ୍ଚିତ ଚେହେରା, ଲୋକଙ୍କର ଜନପ୍ରତିନିଧି କିଭଳି ଏମିତି ବୟାନ ଦେଲେ, ତାକୁ ନେଇକି ତୀବ୍ର ମାତ୍ରାରେ ଭର୍ତ୍ସନା କରିଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।